ନମସ୍କାର। ପବିତ୍ର ବିଶ୍ୱକର୍ମା ପୂଜା ପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କାଲି ଥିଲା ପବିତ୍ର ବିଶ୍ୱକର୍ମା ପୂଜା। ଏହି ବିଶ୍ୱକର୍ମା ପୂଜା ଅବସରରେ ମୋ ମନକୁ ଆସିଲା, ଶ୍ରୀ ବିଶ୍ୱକର୍ମା କେମିତି ଜନ୍ମ ହେଲେ ଏବଂ ସେ କେମିତି ଆମ ଧରା ପୃଷ୍ଠକୁ ଆସିଲେ ଏବଂ ପୂଜା ପାଇଲେ, ସେସବୁ ଆପଣମାନଙ୍କ ପାଖରେ କହିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ବିଶ୍ୱକର୍ମାଙ୍କର ଜନ୍ମ ପାଖରୁ ଆରମ୍ଭ କରି ଆମ ଧରାପୃଷ୍ଠରେ ଅବତରଣ ଏବଂ ତାଙ୍କର ପୂଜା ସବୁକିଛି ମୁଁ ଆପଣମାନଙ୍କୁ ଆଜି କହିବି। ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମା ଜନ୍ମ ନେଲେ। ବିଷ୍ଣୁ କହିଲେ, "ହେ ବ୍ରହ୍ମା, ସୃଷ୍ଟିର ରଚନା କର।" ତାଙ୍କ କଥାରେ ବ୍ରହ୍ମା ତିନି ଲୋକ କଲେ ଉତ୍ପତ୍ତି। ବ୍ରହ୍ମା ସିନା ସୃଷ୍ଟିର ଉତ୍ପତ୍ତି କରିଦେଲେ, କିନ୍ତୁ କେମିତି ଗଢ଼ିବେ ଭାବିଲେ। ତେଣୁ ଜନ୍ମ ଦେଲେ ତାଙ୍କ ସନ୍ତାନ ବିଶ୍ୱକର୍ମାଙ୍କୁ ଏବଂ କହିଲେ, "ତୁମ୍ଭେ ଏହି ସମଗ୍ର ବିଶ୍ୱକୁ ଗଢ଼ିବ।" ପିତାଙ୍କ ଆଦେଶ କ୍ରମେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ସେ ଗଢ଼ିଲେ। ସ୍ୱର୍ଗରେ ରହିଲେ ଦେବତା। ସ୍ୱର୍ଗର ରାଜା ଇନ୍ଦ୍ରଦେବ। ତାଙ୍କର ପୁର ଇନ୍ଦ୍ରପୁର, ତାଙ୍କର ସିଂହାସନ ଏବଂ ତାଙ୍କର ଇନ୍ଦ୍ରପୁରୀ ସମଗ୍ର ବିଶ୍ୱକର୍ମା ଅତି ସୁନ୍ଦର ଭାବରେ ଗଢ଼ିଲେ, ଯାହାକୁ ଦେଖି ସମଗ୍ର ଦେବଗଣ ଏବଂ ଇନ୍ଦ୍ର ବହୁତ ଖୁସି ହେଲେ, ଯାହାର ତୁଳନା ସମଗ୍ର ବିଶ୍ୱରେ ନାହିଁ। ତେଣୁ ସେ ଦେବଶିଳ୍ପୀ ବୋଲି ପରିଚିତ ହେଲେ। ଏବେ ଶୁଣନ୍ତୁ, ବିଶ୍ୱକର୍ମା କେମିତି ମର୍ତ୍ତ୍ୟରେ ପାଦ ଦେଲେ, କେମିତି ତାଙ୍କର ପୂଜା ହେଲା। ଅସୁରମାନେ ତ ସବୁବେଳେ ଲୋଭୀ, ଆପଣମାନେ ଜାଣିଥିବେ। ସ୍ୱର୍ଗର ଇନ୍ଦ୍ରପଦ ଉପରେ ତାଙ୍କର ସବୁବେଳେ ଲୋଭ ଥାଏ। ତେଣୁ ସେମାନେ ସ୍ୱର୍ଗକୁ ଆକ୍ରମଣ କଲେ। ଘମାଘୋଟ ଯୁଦ୍ଧ ଚାଲିଲା। ଦେବତା ଓ ରାକ୍ଷସଙ୍କ ମଧ୍ୟରେ ଯୁଦ୍ଧ ଯେତେ ପ୍ରକାର ହେଲେ ମଧ୍ୟ ଇନ୍ଦ୍ର ବାରମ୍ବାର ହାରିବାରେ ଲାଗିଲେ। ଅସୁରଙ୍କଠୁ ତାଙ୍କର ଇନ୍ଦ୍ରପ୍ରସ୍ଥ କେମିତି ଜିତିବେ, ସେ ଚିନ୍ତାରେ ଇନ୍ଦ୍ରଦେବ ରହିଲେ। ତେଣୁ ସେ ପୃଥୁଙ୍କ ପାଖକୁ ଗଲେ। ପୃଥୁ ଥିଲେ ପୃଥିବୀପତି। ସେ ଧର୍ମ କାର୍ଯ୍ୟରେ ତାଙ୍କର ମନ ସବୁବେଳେ ଲାଗି ରହିଥାଏ। ଇନ୍ଦ୍ରଙ୍କର ନିମନ୍ତ୍ରଣ ପାଇ ପୃଥୁ ଶୀଘ୍ର ଇନ୍ଦ୍ରପୁର ଗଲେ। ପୃଥୁ ଏବଂ ଇନ୍ଦ୍ର ମିଶି ଅସୁରଙ୍କ ସଙ୍ଗେ ଯୁଦ୍ଧ କଲେ, ଯାହାଫଳରେ ଇନ୍ଦ୍ର ଯୁଦ୍ଧରେ ଜିତିଲେ ଏବଂ ଆଶ୍ୱସ୍ତି ଲାଭ କଲେ। ପୃଥୁ ସ୍ୱର୍ଗରୁ ଫେରିବା ସମୟରେ ଇନ୍ଦ୍ରପୁରୀ ଏବଂ ତାଙ୍କର ସିଂହାସନ ଦେଖି ଅତ୍ୟନ୍ତ ଖୁସି ହେଲେ ଏବଂ ପଚାରିଲେ, "ଏସବୁ କିଏ ନିର୍ମାଣ କରିଛନ୍ତି?" ଇନ୍ଦ୍ରଦେବ କହିଲେ, "ଦେବଶିଳ୍ପୀ ବିଶ୍ୱକର୍ମା।" ତ ପୃଥ୍ୱୀ ସିନା ପୃଥିବୀକୁ ଫେରି ଆସିଲେ, କିନ୍ତୁ ତାଙ୍କର ଚିନ୍ତା ଘାରିଥିଲା ବିଶ୍ୱକର୍ମାଙ୍କୁ କେମିତି ପୃଥିବୀକୁ ଆଣିବେ ଏବଂ ଆମ ଧରିତ୍ରୀକୁ କେମିତି ସୁନ୍ଦର କରିବେ। ତ ସେଇଥିପାଇଁ ସେ ବିଶ୍ୱକର୍ମାଙ୍କୁ ଆବାହନ କଲେ। ବିଶ୍ୱକର୍ମା ତାଙ୍କ ପୂଜାରେ ସନ୍ତୁଷ୍ଟ ହେଇ ଆସିଲେ ଏବଂ ପଚାରିଲେ, "କୁହ ପୃଥୁ, ମୋତେ କ'ଣ ପାଇଁ ଡାକିଲ?" ସେଇଠି ପୃଥୁ କହିଥିଲେ, "ହେ ବିଶ୍ୱକର୍ମା, ମୁଁ ଆପଣଙ୍କର କାରୁକାର୍ଯ୍ୟ ଇନ୍ଦ୍ରପୁରୀରେ ଦେଖିଥିଲି। ଆପଣଙ୍କର ଯଦି ଦୟା ହେବ, ଏହି ପୃଥିବୀ ମଧ୍ୟ ସୁନ୍ଦର ହେବ।" ବିଶ୍ୱକର୍ମା ଟିକେ ହସିଲେ, ତଥାସ୍ତୁ କହିଲେ। ଆରମ୍ଭ ହେଲା ନିର୍ମାଣ କାର୍ଯ୍ୟ। ଭବ୍ୟ ରାଜବାଟୀ ସହିତ ଦୁର୍ଗ ଆଦି ନିର୍ମାଣ ହେଲା। ଧର୍ମଶାଳା, ଜଳାଶୟ ଆଦି କ୍ଷଣକରେ ନିର୍ମିତ ହେଲା। ରାସ୍ତାଘାଟ ପୁଣି ମହଲ ନଗର ଝଟକିଲା। ପୁରା ପୃଥିବୀର ରୂପ ବଦଳିଗଲା। ରାଜା ପ୍ରଜା ସମସ୍ତେ ଏହାକୁ ଦେଖି ଅନେକ ଖୁସି ହେଲେ। ଏହାପରେ ସମସ୍ତେ ମିଶି ବିଶ୍ୱକର୍ମାଙ୍କର ପୂଜା ଆରମ୍ଭ କଲେ। ବିରାଟ ପୂଜାର ଆୟୋଜନ ହେଲା। ତ ଏମିତି ଭାବରେ ବିଶ୍ୱକର୍ମା ଆମ ପୃଥିବୀକୁ ଆସିଥିଲେ।